ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ଆମର ଇଉଟୁବ ଚ୍ୟାନେଲର ଆଉ ଗୋଟେ ନୂଆ ବ୍ଲଗ୍କୁ ସ୍ୱାଗତ। ତ ଆଶା କରୁଛି ଆପଣମାନେ ଭଲରେ ଥିବେ, ଖୁସିରେ ଥିବେ। ତ ଚାଲନ୍ତୁ, ଡେରି ନକରି ଆଜିର ବ୍ଲଗ୍ଟି ଷ୍ଟାର୍ଟ କରିବା। ଆସିଗଲେ ଏବେ ଡ୍ୟୁଟିରୁ ଆଉ ରୋଷେଇ ବି ମୋର ଅଲରେଡ଼ି ସରି ଆସିଲାଣି। ତ ଦେଖିପାରୁଥିବେ, ସେ ବର୍ତ୍ତମାନ ଅଇନାକୁ ଦେଖିକି କ'ଣ ହେଉଛନ୍ତି ଦେଖନ୍ତୁ ସାଙ୍ଗମାନେ। ଓ ଓ ପୁରା ଅନୁଭବ ଭାଇ ତ ଆଉ ଅନୁଭବ ଭାଇଙ୍କ ପରିକା ଆଉ ପୁରା ବଡି ଫଡି ଆଉ ବଡି ନଥାଉ ମୂଳରୁ। ଓହୋ, ଦେଖନ୍ତୁ ସାଙ୍ଗମାନେ, ଦେଖନ୍ତୁ ଟିକେ ତାଙ୍କୁ। ସବୁଦିନ ଟିକେ ଏମିତି ସେ ହେବେ ଆସିଲେ। ଓ ଚାଲନ୍ତୁ ସାଙ୍ଗମାନେ, ଆମେ ଡେରି ନକରି ଦେଖିବା କ'ଣ କ'ଣ ରୋଷେଇ ହେଇଛି ଆଜି। ମୁଁ ଆପଣମାନଙ୍କୁ ଦେଖାଉଛି କ'ଣ ରୋଷେଇ ହେଉଛି। ତ ଚାଲନ୍ତୁ ଦେଖିବା ଆଜି କ'ଣ ରୋଷେଇ ହେଉଛି। ଆଜି ରୋଷେଇ ହେଉଛି, ମୁଁ ତ ରୋଷେଇ କରୁଛି, ଆଉ କିଏ କରିବ? ଆଉ ଏଠି ବର୍ତ୍ତମାନ ତେଲ ଗରମ ହେଉଛି। ମୁଁ ଫ୍ରାଏଡ଼୍ ରାଇସ୍ କରିବି ବୋଲି କ୍ୟାପ୍ସିକମ୍, ଲଙ୍କା କାଟିଛି, ପିଆଜ ହେଲା, ପନିର, ଆଉ ଏପଟେ ପରିବା ସବୁ ସିଝେଇକି ରଖିଛି ଘାଣ୍ଟ ତରକାରୀ ପାଇଁକା। ଆଉ ମଟର, ଆଳୁ, ଡାଲି, ଛୁଇଁ, ଏମିତି ସବୁ ପରିବା। ଏଠି ଛୁଇଁ ବି ଅଛି। ଆଉ ଏପଟରେ ଫ୍ରାଏଡ଼୍ ରାଇସ୍ ପାଇଁକା ଭାତ କରିକି ରଖିଦେଇଛି। ଆଉ ଏଠି ହେଲା ଛତୁ ଟିକେ ଫ୍ରାଏ କରିବା। ତ ମୁଁ ଆପଣମାନଙ୍କୁ ସବୁ ରୋଷେଇ କରିକି ଆପଣମାନଙ୍କ ସାଥିରେ କଥା ହେଉଛି। ଆସିଗଲେଣି ଭାଇ ଖାଇବା ପାଇଁକା, ମାନେ ଆପଣମାନଙ୍କର ଭାଇ, ମୋର ହଜବେଣ୍ଡ। ଆଉ ଏଠି ଆମର ମସଲା ପାଇଁକା ମୁଁ ନେଇଛି ଟମାଟୋ, ଅଦା, ଜିରା, ସୋରିଷ, ଏମିତି ସବୁ ରେଡ଼ି କରିଛି ମସଲା ପାଇଁକା। ତ ଚାଲନ୍ତୁ, ଜଲ୍ଦି ଜଲ୍ଦି ରୋଷେଇ ସାରିକି ମୁଁ ଆପଣମାନଙ୍କ ସାଙ୍ଗରେ କଥା ହେଉଛି। ରୋଷେଇ ସରିଗଲା ଏବେ ଆମର। ଏଠି ଫ୍ରାଏଡ଼୍ ରାଇସ୍ ରେଡ଼ି, ଏପଟେ ଛତୁ ଫ୍ରାଏ ରେଡ଼ି, ଆଉ ଏପଟରେ ଘାଣ୍ଟ ତରକାରୀ। ତ ଚାଲନ୍ତୁ ଖାଇବାକୁ ଦେବା। ତ ଦେଖିପାରୁଥିବେ ସାଙ୍ଗମାନେ, ଗରମା ଗରମ ଖାଇବା ଏବେ ରେଡ଼ି ହେଇଗଲା। ଧୂଆଁ ବାହାରୁଛି ନା?
ଏ ରାଇସ୍ କୋଉ ରାଇସ୍ କହିଲୁ?
କୋଉ ରାଇସ୍? ଇଏ ଟିକେ ବିରିୟାନୀ ଚାଉଳ ଠାରୁ ଟିକେ ଛୋଟ ଦେଖାଯାଉଛି।
Golden rice, golden rice.
Golden rice. ଗରମା ଗରମ ଖାଇବା ରେଡ଼ି ହେଇଗଲା। ଆଜି ତ ମହାଶୟ ବହୁତ ଖୁସି, ଆଉ କ'ଣ ପାଇଁ ନା ଆଜି ତାଙ୍କର ବୋନସ୍ ମିଳିବ। ଓ ବୋନସ୍ ମିଳିବ। ତ ଆପଣମାନେ ଆମ ସହିତ ଯୋଡ଼ି ହେଇକି ରୁହନ୍ତୁ ଆଜିର ଦିନ ସାରା ବ୍ଲଗ୍ରେ। ଏମିତି ଯୋଡ଼ି ହେଇଥିବାରୁ ବି ଧନ୍ୟବାଦ। ଆଜି ଦେଖିବା କ'ଣ କ'ଣ ହେଉଛି ସବୁ। ସନ୍ଧ୍ୟାକୁ ତ ଆସିବ। ଆଉ ଯିଏ ଯେମିତି ସବୁ ଦେଇ ଦେଇଛନ୍ତି, ଆଉ ମେନ୍ ଯିଏ ଦେବାର ଅଛି ସେ ଦେଇନାହାନ୍ତି ନା?
ହବ ଆଉ।
ହବ ଆଉ। ତ ଚାଲନ୍ତୁ, ମୁଁ ବି ଖାଇବି। ତ ଖାଇନେବା ଚାଲନ୍ତୁ ସମସ୍ତେ। ଆପଣମାନେ ବି ଆସନ୍ତୁ ଖାଇବା ପାଇଁକା।
ତ ଜୟ ଜଗନ୍ନାଥ ସାଙ୍ଗମାନେ, ଆଜି ସନ୍ଧ୍ୟାକୁ welcome କରୁଛି। ଆଉ ଆଜି ଏ ବ୍ଲଗ୍ଟା ବନେଇବାର କାରଣ ଗୋଟେ ହେଉଛି, ଦେଖ, ଏଇଟା ଆଜି କେରଳର ସବୁଠୁ ବଡ଼ ଯେଉଁଟା ଆମର ଫେଷ୍ଟିଭାଲ୍ କହୁଛନ୍ତି, ପର୍ବ ହେଉଛି ଓଣମ। ଓଣମରେ ଏଠି ସବୁ ଜାଗାରେ ଭଲ ଭଲ ଗିଫ୍ଟ, ଭଲ ଭଲ ବୋନସ୍ ଏସବୁ ଜିନିଷ ଦିଆଯାଏ।
ଓଣମ ଅଲରେଡ଼ି ସରିଲାଣି, କିନ୍ତୁ ଯାହା ବି ମିଳିଛି ସେଇଟା ଆମେ ଦେଖିବାକୁ ଆପଣମାନଙ୍କ ସାଙ୍ଗେ ସେୟାର କରିବାକୁ ଚାହୁଁଛୁ।
ସରିଲାଣି। ଚାଲନ୍ତୁ, ଗୋଟେ ମୁଁ ତମକୁ ରିଭିଲ୍ କରିକି ଦେଖାଉଛି କ'ଣ କ'ଣ ମୋତେ ମିଳିଥିଲା। ଫାର୍ଷ୍ଟ ଅଫ୍ ଅଲ୍ ତ ଚକୋଲେଟ୍।
ଏଇଠି ସବୁ ଦେଖ। ହଁ, ଚକୋଲେଟ୍ସ।
ଚକୋଲେଟ୍ ସବୁ ଅଛି। ସେକେଣ୍ଡ ହେଉଛି
ଚକୋଲେଟ୍ସ କ'ଣ ଦୁବାଇ ଚକୋଲେଟ୍ ଭଳିଆ ଲାଗୁଛି।
ଚକୋଲେଟ୍ ସବୁ, ହଁ, ଏ ସବୁ ଗଲ୍ଫ ଚକୋଲେଟ୍ ସବୁ, କିୱି ଏସବୁ ଇଏ ବି ଇଣ୍ଡିଆରେ ବି ମିଳୁଛି, ବଟ୍ ଏଇଟା ଗଲ୍ଫ ଚକୋଲେଟ୍ ଜିନିଷ, ଏଇ ଜିନିଷ ତିଆରି ହୁଏ। ସେକେଣ୍ଡ ହେଉଛି ଡ୍ରାଏ ଫ୍ରୁଟ୍ ହଲୱା। ହେଲା, ଏ ଗୋଟେ ମିଠାଇ ହଲୱା। ଆଉ ବହୁତ ସାରା ବହୁତ ସାରା ଟି ସାର୍ଟ ମିଳିଛି।
ଏଇସବୁ ମୁଁ ଖୋଲିକି ଦେଖିଥିଲି କାଲି। ହେଲା।
ଟି ସାର୍ଟ ମତଲବ କୁର୍ତ୍ତି ଟାଇପ୍ର, କିନ୍ତୁ କୁର୍ତ୍ତି ହଁ, ମୋତେ ମୁଁ ଯେଉଁ ଟାଇପ୍ର ପିନ୍ଧିଛି ଏଇନେ, ମୋତେ ସେଇ ଟାଇପ୍ର ପସନ୍ଦ ବୋଲି ସେମାନେ ସେଇ ଟାଇପ୍ର ହିଁ ମୋତେ ଗିଫ୍ଟ କରିଛନ୍ତି।
ଏମିତି ଆଉ ଏମିତି ହେଲା। ଗିଫ୍ଟ କରିଛନ୍ତି।
1, 2, 3, 4, ଚାରିଟା ଟି ସାର୍ଟ ଗିଫ୍ଟ କରିଛନ୍ତି। ପ୍ଲସ୍ ଏଇଟା ଏଠିକାର ନୁହଁ, UAE ଜାଣିଥିବ, ଆମର ଦୁବାଇ ଯେଉଁଟା କହୁଛନ୍ତି, ଦୁବାଇର କରେନ୍ସି ଏଇଟା 50 ଧାରମ। 50 ଧାରମ ମତଲବ ଏବେ 23 ଟଙ୍କା କେତେ ପଇସା ଅଛି, ମତଲବ 1000-1200 ଟଙ୍କା ପାଖାପାଖି ହେବ। ଆଉ ବ୍ୟାଙ୍କ ଅଫ୍ କୋରିଆ, ତାର ବି 1000 ରୁପିସ୍ ଅଛି। ସେକେଣ୍ଡ ହେଉଛି ୟୁଆନ୍, ୟୁଆନ୍ର ବି 10 ରୁପିସ୍ ଅଛି।
ମୁଁ ରୁପି ସେଥିପାଇଁ କହୁଛି କି ତାଙ୍କର କରେନ୍ସିରେ ସବୁ ଡଲାର, ଧରମ ଏସବୁ ଜିନିଷ ଥାଏ, କିନ୍ତୁ ମୁଁ ଦେଖିନି, ସେଇ ଜିନିଷ ପାଇଁ କହୁଛି। ଏଇଟା ହେଉଛି ସିଙ୍ଗାପୁରର 10। ତାପରେ ହେଉଛି ଅଷ୍ଟ୍ରେଲିଆ, ଅଷ୍ଟ୍ରେଲିଆର ବି 10 ଟଙ୍କା ଦେଖ।
ଏସବୁ ଦେବାର ମାନେ କ'ଣ? ତାପରେ କହିସାର, ମୁଁ କହିବ।
ଇଏ ହେଉଛି ଆମର ସେଣ୍ଟ୍ରାଲ ବ୍ୟାଙ୍କ ଅଫ୍ ଶ୍ରୀଲଙ୍କା, ଶ୍ରୀଲଙ୍କାର ପଇସା ଦେଖ କେମିତିକା। ଆଉ ଇଏ ହେଉଛି ନିପନ ଜିଙ୍କୋ, ଇଏ ଗୋଟେ କେଉଁ ଦେଶ?
ଚୀନ କି?
ଚୀନ ନୁହଁ, ଏଇଟା ଅଲଗା ପ୍ରକାର ଗୋଟେ କ'ଣ। ଆଉ ଏଇଟା ତ ଜଣାଶୁଣା ଆଉ USA ଆଉ ଆମେରିକାର ଆଉ $10।
ଯାଅ, ତମେ ବାହାରକୁ ନ ଯାଇକି ବି ସବୁ ଜିନିଷ ଦେଖିପାରିଲ ଆଉ ସବୁ ମାନେ ଦେଶର ପଇସା।
ଏଇଟା UAEର ହେଇ 10 ଦରମ, ମାନେ ଦୁବାଇର। ଆଉ ଇଏ ହେଉଛି ମୋଟନିଂ ଡୋମ୍।
ଏଇଟା ଦୁବାଇର।
ମୋଟିଂ ଡୋମ୍।
ଏଇଟା?
ଗ୍ୟାଙ୍ଗ, ହଁ।
ହଁ, ଦେଖିଲ।
ନାଁ ସବୁ ଅଲଗା ପ୍ରକାର। ହଁ, UAE ବା।
ଦୁବାଇ।
UAE central bank. 10 10 10 ଦରମ ମତଲବ 23 ଟଙ୍କା ହେଲେ 230 ଟଙ୍କା। 1000 ମୋନାଇ ଡୋଙ୍ଗ। ତାଙ୍କ ନାଁ ସବୁ ନ୍ୟାଙ୍ଗ ହାଙ୍ଗ NH ନୁଆଙ୍ଗ ଭିଏତନାମ ଏସା ମାନେ ଏଭଳିଆ ଟାଇପ୍ର ଅଛି। ତାଙ୍କ ପଛରେ ହାତୀର ଚିହ୍ନ ହେଇଛି। 1000। ଆଉ ଇଏ ହେଉଛି
ମୁଁ ଖୋଲି ଦେଉଥିଲି ତ, ଖୋଲିକି ଦେଖି ଦେଇଥିଲି, ଚିରି ଦେଇଥିଲି।
ଇଏ ହେଉଛି ଆମର ଇଣ୍ଡିଆ କରେନ୍ସି।
ଖାମରେ ପଶିଥିଲା।
କେତେ ଟଙ୍କା ଦେଇଛନ୍ତି?
ମୁଁ ଦେଖି ସାରିଛି, ତମେ ଦେଖିନ।
କେତେ ଟଙ୍କା ଦେଇଛନ୍ତି ମୁଁ ବି ଜାଣିନି। ମୁଁ ତ ଭଲ ଭାବେ ଜାଣିଥିବ ଆଉ ସମସ୍ତଙ୍କ ପାଖରେ ଥିବ। ଆଉ ଗୋଟେ ହାଲୁଆ ମିକ୍ସ।
ଆହୁରି ଯୋଉ ବହୁତ ସାରା ଚକୋଲେଟ୍ ଦେଇଥିଲେ, ମୁଁ ଖାଇ ଦେଇଥିଲି କାଲି।
କହୁଥିଲୁ ନା କି ଏ ବାହାର ପଇସାକୁ କ'ଣ ପାଇଁ ଦେଇଛନ୍ତି ବୋଲି? ଏ ବାହାର ପଇସା ଏଥିପାଇଁ ଦେଇଛନ୍ତି କି ଯଦି ମୁଁ ବାହାରକୁ ଯାଏ ତାହେଲେ ମୋର କାମରେ ଲାଗିବ। ତାହେଲେ ଇଏ ପଇସା ଆଙ୍କର ତାହେଲେ ଆଇଲା କେଉଁଠୁ? କାହିଁକିନା ଏଇ ଯେଉଁ ଫ୍ଲାଟ୍ରେ ଯେଉଁମାନେ ସବୁ ରହୁଛନ୍ତି, ସେ ସବୁ ଅନ୍ୟାନ୍ୟ ଦେଶର ସମସ୍ତେ ରହୁଛନ୍ତି, ହେଲା। ସମସ୍ତ ଦେଶର ରହୁଛନ୍ତି, କିଏ UAE ରହୁଛି।
ମାନେ ସାର୍ ମାନେ ସମସ୍ତେ ଆଉ।
ବାସ୍, USA, Australia, America, ଯୋଉ ଯୋଉ ଦେଖେଇଲି ମୁଁ ସେ ଦେଶ, ସେ ଦେଶରେ ସବୁ ବାହାରେ ରହୁଛନ୍ତି। ସେମାନଙ୍କର ଗୋଟେ ଗୋଟେ କରେନ୍ସି ସେମାନଙ୍କ ଦେହରେ ସେମାନେ ମୋତେ ଖୁସିରେ ଦେଇଛନ୍ତି। ଆଉ କାରଣ ତୁ ଯଦି ବି କେବେ ବି ଗଲ୍ଫ ଯାଉ କି କ'ଣ ଗଲ୍ଫ କଣ୍ଟ୍ରି, ଇଣ୍ଡିଆ ବାହାରେ ସବୁ ଗଲ୍ଫ କଣ୍ଟ୍ରି ହେଲା, ଗଲ୍ଫ କଣ୍ଟ୍ରି ଯେତେବେଳେ ଯାଉ ତାହେଲେ ଇଏ ତୋର ନିହାତି କାମରେ ଲାଗିବ, ବୁଝିପାରିଲୁ ତ? ସେତେବେଳୁ କରେନ୍ସି ବି ଅଧିକା ହେଇଯାଇଥିବ। ବର୍ତ୍ତମାନ 23 ଟଙ୍କା 24 ଟଙ୍କା ଅଛି। ତ 3000 ଟଙ୍କା ପାଖରେ ଅଛି। କିଛି ନା କିଛି ହେଲେ ତ ଗୋଟେ ଛୋଟ ସିମ୍ କାର୍ଡ଼ ବି କିଣିପାରିବୁ ସେ ଜାଗା ଉପରେ। ସେଇପାଇଁ ଦେଇଛନ୍ତି। ଆଉ ଅଷ୍ଟ୍ରେଲିଆର ଅଛି, USAର ଅଛି, UAEର ହେଇଗଲା, ଆଉ ଶ୍ରୀଲଙ୍କାର ଅଛି। ସେଇପାଇଁ ସବୁ କରେନ୍ସି ସେମାନେ ଦେଇଛନ୍ତି। ମୁଁ ସବୁ ଜିନିଷ କଲେକ୍ଟ କରିକି ସେଇପାଇଁ ରଖିଛି। ଆଉ ଯଦି ଏଇଟାକୁ ମୁଁ ଯାଇକି RBIରେ ଯଦି ଯାଇକି ଆମର ଯେଉଁ ଏକ୍ସଚେଞ୍ଜ ହେଉଛି, ଏୟାରପୋର୍ଟ ହଉ କି RBI ଯାଇ ଚେଞ୍ଜ କରିବି, ଯଦି ମନି ଚେଞ୍ଜ ଯେଉଁଠି ହେଉଛି, ଏକ୍ସଚେଞ୍ଜ ହେଉଛି, ହବ ଏଥିରେ 20,000 ପାଖାପାଖି ହେବ।
ଖୁସିରେ ଦେଇଛନ୍ତି।
20,000 ପାଖାପାଖି ହେବ।
ବାহ, ସେଇ ମିଠାଟା କ'ଣ?
କୋଉ ମିଠା? ଏଇଟା? ଏଇଟା ପା ଗାଜରର ହଲୁଆ ଗୋଟେ।
ହଁ, ତା ସେଇ ପ୍ୟାକେଟ୍ ଭିତରେ ସେମିତି ସବୁ ପଶିଛି ନା?
ଏ ପ୍ୟାକେଟ୍ ଭିତରେ ସବୁ ଗାଜର ହଲୁଆ ସବୁ ଅଛି। ଯେମିତି ସୁନପାପଡ଼ି ଡବା ଯେମିତି ଆସୁଛି, ସେଇଟା ବି ଗାଜର ହଲୁଆ ଟାଇପ୍ର, ଡ୍ରାଏ ଫ୍ରୁଟ୍ ହାଲୁଆ। ଦେନ୍ ରହିଲି, ଆପଣମାନଙ୍କୁ କେମିତି ବୋନସ୍ ମିଳିଛି? ଯେଉଁମାନେ ବି କେରଳରେ ଅଛନ୍ତି ତାଙ୍କୁ ବୋନସ୍ ମିଳିଛି। ଆଉ ଆଗକୁ ଆସୁଛି ଦୀପାବଳି, ଦୁର୍ଗା ପୂଜା ଆସୁଛି, କାହାକୁ କେତେ ବୋନସ୍ ମିଳିଛି କମେଣ୍ଟରେ
କମେଣ୍ଟରେ କହିବେ। ତ ରହିଲୁ ସାଙ୍ଗମାନେ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ଚକୋଲେଟ୍ ଗୋଟେ ଦଉନ, କେମିତି ଅଛି? ଖୋଲି ଖୋଲ, ଖୋଲିଲେ ଦେଖିବା ତା ଭିତରେ କେମିତି ଅଛି। ସବୁବେଳେ ପ୍ରାୟ ଗୋଟେ ମାସରେ ଥରେ ଗୋଟେ ଗୋଟେ ପ୍ୟାକେଟ୍ ଚକୋଲେଟ୍ସ ମିଳେ ନା? କିନ୍ତୁ ଏଥର କେମିତି ଛୋଟିଆଟେ ଦେଇଛନ୍ତି, ଛୋଟ ପ୍ୟାକେଟ୍ଟେ। ଆ ଭିତରେ ଦେଖନ୍ତୁ, ପୁରା ଏମିତି କ୍ରିମି କ୍ରିମି ଅଛି ନା? ପୁରା କ୍ରିମି କ୍ରିମି ଟାଇପ୍ର, ଭଲ। ରହିଲୁ ସାଙ୍ଗମାନେ,